କୋଭିଡ ନିୟମକୁ ଉଲ୍ଲଂଘନ କଲେ ଭୁବନେଶ୍ୱରବାସୀ। ଗଣେଶ ପୂଜା ପାଳନ ପାଇଁ କଟକଣା ଥିବାବେଳେ ନିୟମକୁ ଉଲ୍ଲଂଘନ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳର କଳ୍ପନା ରିଭର ଭ୍ୟୁ କମ୍ପ୍ଲେକ୍ସରେ ଏଭଳି ଅମାନିଆ କାର୍ଯ୍ୟ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ପୂଜା ନୁହେଁ, ପୂଜା ସରିବା ପରେ ନାଚଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ଏହାପରେ ଭସାଣିରେ ବାହାରିଥିଲେ ସଭିଏଁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ଆପାର୍ଟମେଣ୍ଟର ମହିଳା ବି ସାମିଲ ହୋଇଥିଲେ। ଭସାଣ ଶୋଭାଯାତ୍ରାରେ ପରିସ୍ଥିତି ଏଭଳି ହେଲା ଯେ ନା ରହିଲା ସାମାଜିକ ଦୂରତା, ନା ଥିଲା କାହା ମୁହଁରେ ମାସ୍କ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଗାଁ ଲୋକଙ୍କ ଦ୍ୱାରା ଅଭିନବ ପ୍ରୟାସ। ବନ୍ୟା ଜଳରୁ ବୁଲା କୁକୁରଙ୍କୁ ଭେଳା କରି ହଣ୍ଡାରେ ଉଦ୍ଧାର କଲେ ଗ୍ରାମବାସୀ। ରାଜକନିକା ବ୍ଲକ କୋରନ୍ଧ ଗ୍ରାମରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇ ଉପରକୁ ଚାଲି ଆସିଥିଲେ ଗ୍ରାମବାସୀ। ଗ୍ରାମଦେବତୀ ଜଞ୍ଜାଳୀଙ୍କ ପାଖରେ ବୁଲା କୁକୁରଗୁଡ଼ିକ ପାଣି ଭିତରେ ଫସି ଯାଇଥିବାରୁ ଗ୍ରାମବାସୀମାନେ ଏକାଠି ହୋଇ କୁକୁରଗୁଡ଼ିକୁ ଉଦ୍ଧାର କରିଛନ୍ତି। ନଦୀ ଜଳ ଏବେ ସମଗ୍ର ଅଞ୍ଚଳକୁ ମାଡ଼ିଯିବାରୁ ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ବନ୍ୟାଜଳ ବଢ଼ୁଥିବାରୁ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ବେଶ୍ ପ୍ରଭାବିତ ହୋଇଛି। ସ୍ଥିତିର ମୁକାବିଲା ପାଇଁ 15 ଜଣିଆ ଟିମ୍ ପଠାଇଛି ଜିଲ୍ଲା ପ୍ରଶାସନ। ବିପନ୍ନମାନଙ୍କୁ ପାଣି ପାଉଚ, ବିସ୍କୁଟ, ଔଷଧ, ପଲିଥିନ୍ ସହ ମାଗଣା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ପଣସଗୁଡ଼ା ଗାଁରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 6 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 5 ଜଣ ପଣସଗୁଡ଼ା ଗାଁର ହୋଇଥିବା ବେଳେ ଜଣେ ବନ୍ଧୁଗୁଡ଼ା ଗାଁର। 7 ମାସ ତଳେ ନାବାଳିକା ଗାଧୋଇବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଅଭିଯୁକ୍ତମାନଙ୍କ ପ୍ରରୋଚନାରେ ନାବାଳିକା ପାଟି ଖୋଲୁନଥିବା ବେଳେ ପୀଡ଼ିତାଙ୍କ ଚାଲିଚଳନକୁ ସନ୍ଦେହ କରି ପରିବାରବର୍ଗ ଆଶା ଦିଦିଙ୍କ ସହାୟତା ନେବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। କାଦୁଆ ରାସ୍ତା ଓ ନଈରେ କାନ୍ଧରେ ବୁହା ହୋଇଗଲେ 7 ଜଣ ରୋଗୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାଠପଡ଼ା ପଞ୍ଚାୟତ ବଣୁଆଗୁଡ଼ା ଗାଁର କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ବୈପାରିଗୁଡ଼ା ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲେ ବି ମଝିରେ ନଈ ଥିବାରୁ ବଣୁଆଗୁଡ଼ାରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ରୋଗୀଙ୍କୁ ଲୋକମାନେ କାନ୍ଧରେ ବୋହି ନଦୀ ପାର କରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ସମସ୍ତ ରୋଗୀଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। 2 ଦିନ ତଳେ ନୂଆଖାଇ ପାଳନ ସମୟରେ କିଛି ଖାଇବା ଦ୍ୱାରା ଝାଡ଼ାବାନ୍ତି ହୋଇଥିବା ଅନୁମାନ କରାଯାଉଛି। ଜଳକା ଓ ସୁବର୍ଣ୍ଣରେଖା ନଦୀରେ ବନ୍ୟାରେ ପ୍ରଭାବିତ ଅଞ୍ଚଳ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇର ସ୍ଥିତି ଅନୁଧ୍ୟାନ କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଶାଳ ଦେବ। ଏଥିସହ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, 4 ବ୍ଲକର ବିଡିଓ, ତହସିଲଦାର, ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିଜ ନିର୍ବାଚନ ମଣ୍ଡଳୀ କଟକ ମାହାଙ୍ଗାରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ପ୍ରଥମେ କଉଡ଼ିକୋଳ ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ କୁସୁପୁର, ସିପୁରା, ମୂଳବସନ୍ତ, ଗୋପାଳପୁର, ବାସୁଦେବପୁର, କୋଳିଅଠା, ମଧୁପୁର, ଦୋବନ୍ଧିଆ ଆଦି ଗ୍ରାମ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଗାଁରେ ପାଣି ପଶିବା ଯୋଗୁଁ ଲୋକେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ରାସ୍ତାଘାଟରୁ ଆରମ୍ଭ କରି ବ୍ୟାପକ ଫସଲ କ୍ଷତି ହୋଇଛି। ଯେଉଁ ଗାଁରେ ପାଣି ପଶିଛି ସେଠାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ରନ୍ଧା ଖାଦ୍ୟ ଓ ରିଲିଫ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପୁଣି ଖାକିରେ ଲାଗିଲା ଦାଗ। ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଲେ ପୋଲିସ ବାବୁ। ଝାରସୁଗୁଡ଼ା ଜିଆର୍ପିର ଜଣେ କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ପାତ୍ର ସରକାରୀ ବୋଲେରୋ ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିବା ବେଳେ ସମ୍ବଲପୁର ରେଙ୍ଗାଲି ପୋଲିସ ହାତରେ ଧରାପଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କଠାରୁ 21 କେଜି ଗଞ୍ଜେଇ ଜବତ କରିବା ସହ ତାଙ୍କ ସରକାରୀ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ କନଷ୍ଟେବଳ ଜଣକ ଏହି ଗଞ୍ଜେଇ କେଉଁଠିକୁ ନେଇକି ଯାଉଥିଲେ ଓ ଏଭଳି ଚୋରାଚାଲାଣରେ ସେ କେବେଠାରୁ କରୁଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ରେଙ୍ଗାଲି ପୋଲିସ। ଖୋର୍ଦ୍ଧା ମାନପୁରରେ ପଶିଲା ବନ୍ୟା ଜଳ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଲଗାଣ ବର୍ଷାରେ ନଦୀ ଫୁଲିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଭୁବନେଶ୍ୱର ରୁଚିକା ମାର୍କେଟ ରାସ୍ତାରେ ଠିଆ ହୋଇଥିବା ବେଳେ ଏକ କାରରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ କାରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। କାରର 70% ପୋଡ଼ିଯାଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କରୋନା କବଳରେ ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଇସୋଲେସନରେ ଥିବା ସୂଚନା ଦେଇଛନ୍ତି ବିଧାୟକ। ସଂକ୍ରମଣର ବାହ୍ୟ ଲକ୍ଷଣ ନାହିଁ, ତାପମାତ୍ରା ଠିକ୍ ଅଛି ବୋଲି କହିଛନ୍ତି ଦେବୀ ମିଶ୍ର। ପୂର୍ବରୁ ବିଧାୟକଙ୍କ ଡ୍ରାଇଭର ପଜିଟିଭ୍ ଚିହ୍ନଟ ହୋଇଥିଲେ। ମହାନଦୀ ବନ୍ୟାଜଳ ପ୍ରବେଶ କଲା ପରେ କଟକ ମୁଣ୍ଡୁଳିରେ ବଢ଼ି ଚାଲିଛି ଜଳସ୍ତର। ମୁଣ୍ଡୁଳିରେ ବିପଦ ସଂକେତ 97.2 ଫୁଟ ଥିବା ବେଳେ ବର୍ତ୍ତମାନ 95 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ମୁଣ୍ଡୁଳି ବ୍ୟାରେଜରୁ ପ୍ରତି ସେକେଣ୍ଡରେ 10,02,823 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ଧୀରେ ଧୀରେ ଏହାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ପାଣି ଆସିଯିବାରୁ କଟକ ନରାଜଠାରେ କାଠଯୋଡ଼ିର ଜଳସ୍ତର ବିପଦ ସଂକେତ ଉପରକୁ ଚାଲିଯାଇଛି। କାଠଯୋଡ଼ିର ବିପଦ ସଂକେତ 26.41 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 26.05 ମିଟରରେ ପ୍ରବାହିତ ହେଉଛି। ପ୍ରତି ସେକେଣ୍ଡରେ 4,93,553 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀର ଜଳସ୍ତର, କିନ୍ତୁ ଏବେ ବି ବିପଦ ସଂକେତ ଠାରୁ 2 ଫୁଟ ତଳେ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବିପଦ ସଂକେତ 630 ଫୁଟ ରହିଥିବା ବେଳେ ବର୍ତ୍ତମାନ 627.97 ଫୁଟରେ ପହଞ୍ଚିଲାଣି ବନ୍ୟା ଜଳ। ବନ୍ୟା ଜଳ କମିବାରୁ ହୀରାକୁଦ ଜଳଭଣ୍ଡାରର 3ଟି ସୁଇଚ୍ ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ଡ୍ୟାମ୍ର ବାମ ପାର୍ଶ୍ୱରୁ 28ଟି ଗେଟ୍ ଖୋଲାଯାଇଥିବା ବେଳେ ଦକ୍ଷିଣ ପାର୍ଶ୍ୱରୁ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ସୁଦ୍ଧା ପ୍ରତି ସେକେଣ୍ଡରେ 7,08,106 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 7,65,282 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକାଂଶ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ 4 ଦିନ ହେବ ପାଣି ଘେରରେ ରହିଛନ୍ତି ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତର 21ଟି ଗାଁର 6000ରୁ ଅଧିକ ଲୋକ। ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟ ସମସ୍ତ ପଞ୍ଚାୟତକୁ ଆରଡ଼ି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 6 ଦିନ ହେବ ବାବା ଆଖଣ୍ଡଳମଣିଙ୍କ ପୀଠ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛି। ମନ୍ଦିର ଆଗରେ ଓ ଚନ୍ଦନ ମଣ୍ଡପ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ବାବାଙ୍କ ନୀତିକାନ୍ତିରେ ବାଧା ସୃଷ୍ଟି ହେଉଛି। ଅଧିକାଂଶ ନଳକୂଅ ପାଣି ବୁଡ଼ି ରହିଥିବାରୁ ପିଇବା ପାଣି ପିଇବାରେ ମଧ୍ୟ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଆଗକୁ ପୂର୍ଣ୍ଣିମା ଆସୁଥିବାରୁ ସମୁଦ୍ରରେ ଜୁଆର ଆସି ଅବସ୍ଥା ଆହୁରି ଖରାପ ହେବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା କଣାସ ନୂଆସାହି ବେହେଣ୍ଟା ନିକଟ ଦୟା ନଦୀରେ 200 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ମାଟିଆପଡ଼ା, ଘରଛିଆ, ବଗିପଡ଼ା, ପାଣ୍ଡିଆକେରା, ଶିମିଳିପାଟଣା, ନନକେରା, ବେହେଣ୍ଟା, ବଡ଼ପୁଟ ଆଦି ପଞ୍ଚାୟତର ଲୋକେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବନ୍ୟା ଜଳରେ ପିପିଲି କଣାସ ବ୍ଲକରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଘାଇ ସୃଷ୍ଟି ହୋଇଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ପୋଲିସ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମେ ମହିଳା, ଶିଶୁ, ବରିଷ୍ଠ ନାଗରିକମାନଙ୍କୁ ଉଦ୍ଧାର ଆରମ୍ଭ କରିଛନ୍ତି ଉଦ୍ଧାରକାରୀ ଦଳ। ମାଟିଆପଡ଼ା ନୂଆସାହିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଦୟାନଦୀରେ 200 ଫୁଟ ଘାଇ ସୃଷ୍ଟି ହୋଇଥିବାରୁ 8 ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପ୍ରଭାବିତଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ପଟ୍ଟାମୁଣ୍ଡାଇରେ ଡଙ୍ଗା ପାଇଁ ରାସ୍ତାରୋକ କରାଯାଇଛି। ପାଣି ଘେରରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଡଙ୍ଗା ଆଣିବା ଦାବିରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ପଟ୍ଟାମୁଣ୍ଡାଇ ବ୍ଲକ ମଦନପୁର ହାଣ୍ଡି ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ଗତକାଲିଠାରୁ କିଛି ମହିଳା ପାଣି ଘେରରେ ରହିଯାଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ଡଙ୍ଗା ଯୋଗାଇ ନ ଦେବାରୁ ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତା ମଦନପୁରଠାରେ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଥିଲେ। ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ଖୋର୍ଦ୍ଧା ଜିଲ୍ଲା ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଖୋର୍ଦ୍ଧାର 3ଟି ପଞ୍ଚାୟତର 10ଟି ଗାଁ ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଡିହଖୋଳା ଗାଁ ଦାଣ୍ଡରେ 6 ଫୁଟ ଉଚ୍ଚର ପାଣି ଚାଲିଥିବା ବେଳେ ଉର୍ବର ସିଂ, ମାନପୁର, ଧବଲପୁର, ଉର୍ମି, ରାୟପୁର ଗାଁର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ଲୋକେ ବନ୍ୟା ଘେରରେ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାନଦୀର ଜଳସ୍ତର ବଢ଼ିବା ପରେ ଶାଖା ନଦୀ ରଣ ନଦୀରେ ବନ୍ୟା ଜଳ ମାଡ଼ି ଆସିଛି। ଫଳରେ ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସ୍ରବଣରେ ବନ୍ୟା ପାଣି ପଶିଯାଇଛି। କୁଆକୁଣ୍ଡରେ 3ରୁ 4 ଫୁଟ ଉଚ୍ଚରେ ପାଣି ଚାଲିଛି। ଜଳସ୍ରୋତ ବଢ଼ିଲେ ଖୋର୍ଦ୍ଧା ବାଘମାରି ରାସ୍ତା ଉପରକୁ ପାଣି ମାଡ଼ି ଆସିବାର ଆଶଙ୍କା ସୃଷ୍ଟି ହେଉଛି। ଖୋର୍ଦ୍ଧା ତିରିମଲ ହଳଦିଆପଡ଼ା ରାସ୍ତାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଖୋର୍ଦ୍ଧା ଜଟଣୀ ବ୍ଲକ ଓ ପୁରୀ ଡେଲାଙ୍ଗ ବ୍ଲକର 50ଟି ଗାଁ ଜଳବନ୍ଦୀ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୂର୍ବରୁ ନଦୀବନ୍ଧ ଦୁର୍ବଳ ଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ସେତେବେଳେ କୌଣସି ପଦକ୍ଷେପ ନିଆଯାଇନଥିଲା। ପ୍ରଶାସନର ଅଣଦେଖା ପାଇଁ ଆଜି ଏଭଳି ବିପତ୍ତି ଆସିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ରାଜ୍ୟରେ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦର 46ଟି ଗେଟ୍ ଖୋଲିଥିବାରୁ ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଉପକୂଳ ଅଞ୍ଚଳର 7ଟି ଜିଲ୍ଲା ବିଶେଷ ପ୍ରଭାବିତ ହୋଇଥିବା ଏସ୍ଆର୍ସି କହିଛନ୍ତି। ସମ୍ବଲପୁରରେ ଆଂଶିକ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ହୀରାକୁଦର 46ଟି ଗେଟ୍ ଖୋଲିବା ପରେ ସୁବର୍ଣ୍ଣପୁରରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମହାନଦୀର ଦୁଇ କୂଳ ଲଙ୍ଘି ପାଣି ଚାଲୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବାରେ ଲାଗିଛି।
ବନ୍ୟା ପାଣି ମାଡ଼ି ଆସିବାରୁ ବୌଦ୍ଧରେ ମହାନଦୀ ଫୁଲୁଛି। ମହାନଦୀ କୂଳରେ ଥିବା ଜିଲ୍ଲାର ପ୍ରାୟ 44ଟି ଗାଁର ପାଖାପାଖି 6400 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ଥିବା ଦେଖିବାକୁ ମିଳିଛି। କଟକରେ ଚାରୋଟି ନଦୀରେ ବନ୍ୟା ଜଳ ମାଡ଼ି ଆସିଛି। ମହାନଦୀ ବନ୍ୟାରେ ବାଙ୍କି, ଆଠଗଡ଼, କଟକ ସଦର, ବଡ଼ମ୍ବା, ନରସିଂହପୁର ବ୍ଲକ ପ୍ରଭାବିତ ହୋଇଛି। ତେବେ ବ୍ରାହ୍ମଣୀ ନଦୀ ଦ୍ୱାରା ମାହାଙ୍ଗା ଓ କିଶନନଗର ବ୍ଲକ ପ୍ରଭାବିତ ହୋଇଛି। କାଠଯୋଡ଼ି ଦ୍ୱାରା କଟକ ସଦର ଏବଂ ଚିତ୍ରୋତ୍ପଳା ଦ୍ୱାରା ସାଲେପୁର ବ୍ଲକ ପ୍ରଭାବିତ ହୋଇଛି।